ନମସ୍କାର, ମୁଁ ଦୀପ୍ତି, ଆପଣଙ୍କୁ ଭିଲେଜ୍ ଫୁଡ଼୍ ୱିଥ୍ ଦୀପ୍ତିକୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ଆପଣମାନଙ୍କୁ ଯଦି ପସନ୍ଦ ଆସେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆଜି ଆମେ ଗୋଟେ ଇଜି ଆଉ ଭେରି ସିମ୍ପଲ୍ ସ୍ନାକ୍ସ ରେସିପି ପ୍ରସ୍ତୁତ କରିବା। ଏଠି ମୁଁ ଗୋଟେ ପ୍ଲେଟ୍ ନେଇଛି, ଆପଣ ଯେକୌଣସି ମିକ୍ସିଂ ବାଉଲ୍ ମଧ୍ୟ ନେଇପାରିବେ। ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଗ୍ରେଟ୍ କରିକି ନେଇଛି, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜରକୁ ମଧ୍ୟ ଗ୍ରେଟ୍ କରି ନେଇଛି। ଦୁଇଟି ଛୋଟ ଛୋଟ ପିଆଜକୁ ଏମିତି ଛୋଟ ଛୋଟ କରି ଚପ୍ କରି ନେଇଛି। ଏବେ ଏଥିରେ ମୁଁ ଦୁଇଟି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ ଚପ୍ କରି ରଖିଛି, ଆଉ କିଛି ଭୁସଙ୍ଗ ପତ୍ର ଆଉ 1 ଇଞ୍ଚ ଅଦାକୁ ଏମିତି ମୁଁ ଗ୍ରେଟ୍ କରିକି ଏଠି ୟୁଜ୍ କରିଛି। ଏଥିରେ ଏବେ ମୁଁ ବାଇଣ୍ଡିଂ ପାଇଁ 3 ଚାମଚ ବେସନ ଆଡ଼୍ କରିନେବି। ଆପଣ ଚାହିଁଲେ ମଧ୍ୟ ବେସନକୁ ସ୍କିପ୍ କରିପାରିବେ। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଟାକୁ ଟିକେ କ୍ରିସ୍ପି କରିବା ପାଇଁ ଏଥିରେ ମୁଁ 4 ଚାମଚ ପାଖାପାଖି କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି। ଏବେ ଏଥିରେ ଅଧ ଚାମଚ ହଳଦୀ ଗୁଣ୍ଡ ଆଉ ଅଧ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିନେବା। ଆପଣ ଚାହିଁଲେ ସ୍ୱାଦ ଅନୁସାରେ ଏ ରେଡ଼୍ ଚିଲି ପାଉଡ଼ରକୁ ସ୍କିପ୍ ମଧ୍ୟ କରିପାରିବେ, ଆପଣଙ୍କୁ ଯଦି ଅଧିକ ରାଗ ପସନ୍ଦ ନୁହେଁ। ଏବେ ୟାକୁ ଧୀରେ ଧୀରେ ଆମେ ଏସବୁକୁ ଭଲ ଭାବରେ ମିଶାଇ ନେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଟାକୁ ଭଲ ଭାବରେ ମିଶାଇ ସାରିଲା ପରେ ଏବେ ସାଇଡ଼୍ କରିନେବା। ପ୍ୟାନ୍ରେ 2ରୁ 3 ଚାମଚ ପାଖାପାଖି ରିଫାଇନ୍ ଅଏଲ୍ ନେବା। ଆକୁ ଟିକେ ଭଲକି ଗରମ ହେବା ପାଇଁ ଛାଡ଼ିଦେବା। ଏବେ ରଖିଥିବା ମିଶ୍ରଣକୁ ଏମିତି ରାଉଣ୍ଡ ରାଉଣ୍ଡ ସେପ୍ କରି ଆମେ ଏମିତି ଦେଇଦେବା। ଗୋଟେ ସାଇଡ଼କୁ ଆମେ 2ରୁ 3 ମିନିଟ୍ ଭଲ ଭାବରେ ଫ୍ରାଏ କରିନେବା। 2 ମିନିଟ୍ ପରେ ଆମେ ୟାକୁ ଭଲ ଭାବରେ ଓଲଟେଇ ନେବା। ଏଟାକୁ ଟିକେ କେୟାରଫୁଲି ଓଲଟାନ୍ତୁ, ନହେଲେ ଏଇଟା ଭାଙ୍ଗିଯିବ। ଆକୁ ଓଲଟେଇ ସାରି ମଧ୍ୟ ଏ ପାଖକୁ ଆମେ 2ରୁ 3 ମିନିଟ୍ ଭଲ ଭାବରେ ଫ୍ରାଏ କରିନେବା ଆଉ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦୁଇ ସାଇଡ଼କୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜି ସାରିଲା ପରେ ଆମେ ୟାକୁ ପ୍ଲେଟ୍କୁ କାଢ଼ି ନେବା। ଆଉ ସେଇ ପ୍ରୋସେସ୍ରେ ଅନ୍ୟ ଯେତିକ ବଳକା ବ୍ୟାଟର୍ ରହିଯାଇଛି, ସେଥିରେ ମଧ୍ୟ ସେସବୁକୁ ଏମିତି କାଢ଼ି ନେବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଆଶା କରୁଛି ଏ ଭିଡ଼ିଓ ଦେଖିଲା ପରେ ଆପଣମାନେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣ ମୋତେ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ ଏ ରେସିପି କିପରି ଲାଗିଲା, ଆଉ ଘରେ ବନେଇକି ମଧ୍ୟ ଖାଆନ୍ତୁ। ଏଇଟା ଅତି ସହଜ ଆଉ ପୁରା ଇଜିରେ ଏଇଟା ବନିଯାଇଥାଏ। ସ୍ନାକ୍ସ କିମ୍ବା ବ୍ରେକଫାଷ୍ଟରେ ଆକୁ ମଧ୍ୟ ଆପଣ କରି ଖାଇପାରିବେ। ଏହି ପ୍ରୋସେସ୍ରେ ମୁଁ ଅନ୍ୟ ସବୁ ଏମିତି ଦେଇ ନେଉଛି। ଆକୁ ମଧ୍ୟ ଭଲକି ଫ୍ରାଏ କରିନେବା। ଆପଣ ଯଦି ତେଲ ଆଭଏଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି 1 ସ୍ପୁନ୍ ତେଲ ନିଅନ୍ତୁ। ମୁଁ ଏଥିରେ ଏତେ ଗୁଡ଼ିଏ କରୁଛି, କିନ୍ତୁ 1 ସ୍ପୁନ୍ ତେଲରେ କରୁଛି। ରେସିପିକୁ ଆପଣ ବ୍ରେକଫାଷ୍ଟ କିମ୍ବା ସ୍ନାକ୍ସରେ ବନେଇ ଖାଆନ୍ତୁ। ଆପଣଙ୍କ ଅନୁଭୂତି ମୋତେ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ଆସିବି ଏକ ନୂଆ ଭିଡ଼ିଓ ଆଉ ନୂଆ ରେସିପିରେ। ରହୁଛି, ନମସ୍କାର।